ନମସ୍କାର, ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ପ୍ରଥମେ ହେଡଲାଇନ୍ସ। ବାବା ସାହେବ ଆମ୍ବେଦକରକୁ ନେଇ ମନ୍ତବ୍ୟ ପ୍ରସଙ୍ଗରେ କଂଗ୍ରେସକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। କଂଗ୍ରେସ ଆମ୍ବେଦକରକୁ ନେଇ ଶସ୍ତା ରାଜନୀତି ବନ୍ଦ କରୁ ଏବଂ କ୍ଷମା ପ୍ରାର୍ଥନା କରୁ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଦୁଃଖ ବଖାଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ମୁଁ ବି ଚିଟ୍ଫଣ୍ଡ ଠକେଇର ଶିକାର ହୋଇଛି। ଦୁଇ ଦୁଇଥର ଚିଟ୍ଫଣ୍ଡ ଠକେଇର ଶିକାର ହୋଇଥିବା ନେଇ ଜାତୀୟ ଉପଭୋକ୍ତା ଦିବସ କାର୍ଯ୍ୟକ୍ରମରେ କହିଲେ ମୋହନ। 2024 ସାଧାରଣ ନିର୍ବାଚନରେ ହୋଇଛି ବଡ଼ ଗଡ଼ବଡ଼। ନିର୍ବାଚନର 6 ମାସ ପରେ ବି ଜିଲ୍ଲାପାଳମାନେ ମଗାଯାଇଥିବା ତଥ୍ୟ ଦେଇନଥିବା ଅଭିଯୋଗ ହୋଇଛି। ଗତକାଲି ଭାରତୀୟ ନିର୍ବାଚନ କମିଶନଙ୍କୁ ଭେଟିବା ପରେ ଆଜି ବିଜେଡିର ପ୍ରେସମିଟ୍। ବିଧାନସଭା ନିର୍ବାଚନ ପୂର୍ବରୁ ବସ୍ତି ଅଞ୍ଚଳରେ ଦିଲ୍ଲୀ ପୁଲିସର ଚଢ଼ାଉ। ଫର୍ଜି ପରିଚୟ ପତ୍ର ଯାଞ୍ଚ ବେଳେ 11 ଗିରଫ। ନିର୍ବାଚନରେ ଏମାନଙ୍କ ଭୂମିକା ନେଇ ଦେଖାଦେଲା ସନ୍ଦେହ। ଆସନ୍ତାକାଲି ବଡ଼ଦିନ। ଆଜି ବିଳମ୍ବିତ ରାତିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଯୀଶୁଙ୍କ ଆଗମନ ପାଇଁ ସଭିଏଁ ଉତ୍ସାହିତ। ଚର୍ଚ୍ଚମାନଙ୍କରେ ଜୋରଦାର ପ୍ରସ୍ତୁତି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବାବାସାହେବ ଆମ୍ବେଦକରଙ୍କୁ ନେଇ ମନ୍ତବ୍ୟ ପ୍ରସଙ୍ଗରେ କଂଗ୍ରେସ କ୍ଷମା ପ୍ରାର୍ଥନା କରୁ ବୋଲି ପ୍ରେସମିଟ୍ରେ ଦାବି କଲେ ମୁଖ୍ୟମନ୍ତ୍ରୀ। ପଣ୍ଡିତ ନେହେରୁଙ୍କ ନାଁ ନେଇ କଂଗ୍ରେସକୁ କଡ଼ା ସମାଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆମ୍ବେଦକରଙ୍କୁ ନିର୍ବାଚନରେ ପରାଜିତ କରିବାକୁ ଚେଷ୍ଟା କରିଥିଲା କଂଗ୍ରେସ। ଆମ୍ବେଦକରଙ୍କୁ ପରାଜିତ କରିଥିବା ବ୍ୟକ୍ତିଙ୍କୁ ପଦ୍ମବିଭୂଷଣ ସମ୍ମାନ ଦେଇଛନ୍ତି। ତେଣୁ କଂଗ୍ରେସ ଆମ୍ବେଦକରଙ୍କୁ ନେଇ ଶସ୍ତା ରାଜନୀତି ବନ୍ଦ କରୁ ଏବଂ କ୍ଷମା ପ୍ରାର୍ଥନା କରିବା ଉଚିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଚିଟ୍ଫଣ୍ଡରେ ଠକେଇର ଶିକାର ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜାତୀୟ ଉପଭୋକ୍ତା ଦିବସ କାର୍ଯ୍ୟକ୍ରମରେ କହିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। 1990 ଏବଂ 2002ରେ ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା ଗୋଟିଏ ସରକାରୀ ଏବଂ ଗୋଟିଏ ବେସରକାରୀ ସଂସ୍ଥା ଠକିଥିଲେ ବୋଲି କହିଛନ୍ତି ମୋହନ। 1986 ଆଇନରେ ଅପିଲ ବି କରିଥିଲି, କିନ୍ତୁ ରାସ୍ତା ଏତେ ଜଟିଳ ଥିଲା, ପଇସା ମିଳିଲାନି। 1986 ଆଇନକୁ 2019ରେ ସଂଶୋଧନ କରାଯାଇଛି। ଏନେଇ କେନ୍ଦ୍ରରେ ଭାଜପା ନେତୃତ୍ୱାଧୀନ ସରକାରଙ୍କୁ ପ୍ରଶଂସା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତତ୍ତ୍ୱାବଧାନରେ ଆଇନରେ ଥିବା ସମସ୍ତ ଗଳାବାଟ ବନ୍ଦ ହୋଇଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2024 ସାଧାରଣ ନିର୍ବାଚନରେ ଭୋଟ ଗଡ଼ବଡ଼ ହୋଇଥିବା ନେଇ ସାରା ଓଡ଼ିଶାରେ ଚର୍ଚ୍ଚା। ତେଣୁ ଭୋଟରେ ହେରାଫେରି ହୋଇଥିବା ନେଇ ସନ୍ଦେହ କରି ଭାରତୀୟ ନିର୍ବାଚନ କମିଶନଙ୍କୁ ଗତକାଲି ଭେଟିଛନ୍ତି ବିଜେଡି ପ୍ରତିନିଧି। ନିର୍ବାଚନ ସରିବା ପରେ ସବୁ ବୁଥ୍ ପାଇଁ ଜିଲ୍ଲାପାଳମାନଙ୍କୁ ତଥ୍ୟ ମାଗିଥିଲୁ, ହେଲେ ସେମାନେ ଦେଲେନି। ଏହି ତଥ୍ୟ ପାଇବା ଅଧିକାର ସମସ୍ତଙ୍କ ଅଛି, ମାତ୍ର ନିର୍ବାଚନକୁ 6 ମାସ ବିତିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ମିଳିନାହିଁ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ।
ଯେ ନବୀନ ପଟ୍ଟନାୟକ ସରକାର ହାରିବା ଉଚିତ ନୁହଁ, ନବୀନ ପଟ୍ଟନାୟକ ହାରିବା ଉଚିତ ନୁହଁ। ସେଇଥିରୁ ଆମେ ରିସର୍ଚ୍ଚ ଆରମ୍ଭ କଲୁ ଏବଂ 6 ମାସ ସମୟ ଲାଗିଲା। ସେମାନେ ଡାଟା ଦେଲେନି। ଆମେ ଆମ ଲେବୁଲରେ ଯେତିକି ଡାଟା ସଂଗ୍ରହ କରି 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 ପାଇଲୁ ଏବଂ ଆମେ ସମ୍ପୂର୍ଣ୍ଣ ଡାଟା ଚାହିଁଥିଲୁ, ସେ ଦେଲେ ନାହିଁ, ଲୁଚଉଛନ୍ତି। କେଉଁ ଅଲିଖିତ, କେଉଁ ଅଦୃଶ୍ୟ ଶକ୍ତିର ଚାପରେ ଚେପା ହେଉଛନ୍ତି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ରିଟର୍ଣ୍ଣିଂ ଅଫିସରମାନେ। ସେଇଥି ଯୋଗୁଁ ଆମେ ଏ ପ୍ରଶ୍ନ ଆଜି ଉଠେଇଛୁ। ଏବଂ ଗତକାଲି ମଧ୍ୟ ମୁଁ ଯେତେବେଳେ ଗୋଟେ ଅଞ୍ଚଳକୁ ଯାଇଥିଲି, କାଲି ହଠାତ୍ ସ୍ୱତଃପ୍ରବୃତ୍ତରେ କିଛି ଲୋକ କହିଲେ, ଆଜ୍ଞା, ଆପଣ ଟିକେ ଭୋଟ ଫୋଟ କଥା ଦେଖୁନାହାନ୍ତି କାହିଁକି? ଆମେ ବିଶ୍ୱାସ କରିପାରୁନୁ ଏବେ ବି ଭୋଟଟା ଏମିତି ହେଇଥିବ ବୋଲି। ସେଇଥିରୁ ଏଇ ପ୍ରଶ୍ନ ଆଜି ଉଠେଇଛୁ। ତେଣୁ ଯଦି ଏଥିରେ ଜାଲିଆତି ହେଇଥିବ, ତାହେଲେ ସେ ଜାଲିଆତି ଭିତରୁ ଜାଲିଆ ଦଳ ହିଁ ସରକାର ଗଢ଼ିବାକୁ ସମର୍ଥ ହେବେ।
ନବୀନଙ୍କ ନୀରବ ପଣିଆକୁ ଓଭରଟେକ୍ କରୁଥିବା ନେତା ମନ୍ତ୍ରୀ ଦଳରୁ ହଜିଯାଉଥିଲେ। ବିଜୟ ନଳିନୀ ବୈଜୟନ୍ତଙ୍କ ପରି ଦୁଇ ଆଇଏଏସ୍ ବି ହୋଇଗଲେ ନିଶ୍ଚିହ୍ନ। ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ, ଉପରେ ଶାନ୍ତ ଭିତରେ ଶୈତାନ। ନବୀନଙ୍କ କଳା କାହାଣୀ, ଉପରେ ଶାନ୍ତ ଭିତରେ ଶୈତାନ। ନବୀନଙ୍କୁ ନେଇ ରୁବେନଙ୍କ ବହିରେ ଆଶ୍ଚର୍ଯ୍ୟକର ଖୁଲାସା। ହାତରେ ନୁହେଁ, ହାତରେ ମାରୁଥିଲେ ନବୀନ। ନବୀନଙ୍କୁ ଓଭରକ୍ରସ୍ କରୁଥିବା ନେତା ଯାଉଥିଲେ 4-5 ଜିରୋ। କ୍ଷମତାଶାଳୀଙ୍କୁ କଳଙ୍କର ଟୀକା ପିନ୍ଧାଇ ଦଳରୁ ତଡ଼ି ଦେଉଥିଲେ ନବୀନ। ସବୁବେଳେ ନବୀନଙ୍କୁ ରହୁଥିଲା କ୍ଷମତାର ଭୟ। ଯିଏ ବି ଦଳ ନାଁରେ ଲୋକପ୍ରିୟ ହେଉଥିଲା, ତାଙ୍କୁ ରାସ୍ତାରୁ ହଟେଇ ଦେଉଥିଲେ ବିଜେଡିର ସର୍ବେସର୍ବା। ନବୀନ ଏକ ମାସୁମ ଶବ୍ଦଟିଏ, କିନ୍ତୁ ଏ ଶବ୍ଦ ଭିତରେ ନିଜକୁ ନିଜେ ସଜାଡ଼ି ହେବାର ଆପ୍ରାଣ ଚେଷ୍ଟା ତକ ଭରି ରହିଛି। ବାସ୍ତବରେ କହିବାକୁ ଗଲେ ନବୀନ ହିଁ ପ୍ରକୃତ ପଲିଟିସିଆନ, ଆଉ ଜଣେ ଗେମ୍ ଚେଞ୍ଜର। ସାପ ମାରୁଥିଲେ, ହେଲେ ବାଡ଼ି ଭାଙ୍ଗୁନଥିଲା। ସର୍ବଦା ସରଳ ଜୀବନଯାପନ କରୁଥିବା ନବୀନଙ୍କ ମୁହଁରୁ କେହି କେବେ ବି ଶୁଣିନାହାନ୍ତି ଶବ୍ଦଟିଏ।
ହେଲେ ନବୀନଙ୍କ ନାଁରେ ଯଶ ଖ୍ୟାତି ଅର୍ଜନ କରୁଥିବା ନେତାଙ୍କୁ କେମିତି ତଳିତଳାନ୍ତ କରିଛନ୍ତି ନବୀନ, ତାହାର ଅନେକ ଉଦାହରଣ ରହିଛି। ହେଲେ ନିଜେ ଓ ନିଜ ଦଳ ତଥା ବିଜେଡିକୁ ବଞ୍ଚାଇ ରଖିବା ପାଇଁ ସେ କିଛି ବି କୌଣସି ପରିସ୍ଥିତିରେ ନିଷ୍ପତ୍ତି ନେଇପାରନ୍ତି। ଆଉ ତାଙ୍କ ନିଷ୍ପତ୍ତି ଆଗରେ ନା ଦଳ ଅଛି ନା ଦଳୀୟ ନେତା ଅଛନ୍ତି। ଏମିତି ଉଦାହରଣ ତ ଅନେକ ଅଛି। ଏ ଯେମିତି ଦିଲ୍ଲୀରୁ ଆଣି ନବୀନଙ୍କୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କରାଇବାରେ ବିଜୟ ମହାପାତ୍ର, ନଳିନୀ ମହାନ୍ତିଙ୍କର ପ୍ରତ୍ୟକ୍ଷ ହାତ ରହିଥିବା ରାଜ୍ୟବାସୀ ଜାଣିଛନ୍ତି। ହେଲେ ଘଟଣାଚକ୍ରରେ ତାଙ୍କୁ ବି ଲାତ ମାରିଛନ୍ତି ନବୀନ। ପକ୍ଷୀ ଝାଡ଼ିଝୁଡ଼ି ହୋଇ ଅନେକ ବରିଷ୍ଠଙ୍କ ଭିତରେ ଜଣେ ଆଇଏଏସ୍ ପ୍ୟାରୀମୋହନ ମହାପାତ୍ରଙ୍କୁ ନିଜ ପସନ୍ଦର ମଣିଷ ଭାବେ ବାଛି ନେଇଥିଲେ। କିଛି ବର୍ଷ ପରେ ପ୍ୟାରୀଙ୍କ ରାଜ ନବୀନଙ୍କୁ ଟପିଗଲା। ଆଉ 2012 ମେ 29 ତାରିଖ ପୁରା ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଥିଲା। ସେଦିନର ପ୍ୟାରୀଙ୍କ ସେହି ମିଡନାଇଟ୍ ଅପରେସନ ନବୀନଙ୍କ ହାର୍ଟବ୍ରେକ୍ କରିଥିଲା। ଆଉ ତାପରେ ଯାହା ହୋଇଥିଲା ସମସ୍ତେ ଜାଣିଛନ୍ତି। ବେମାନ ପ୍ୟାରୀଙ୍କୁ ଅନ୍ଧାରୁଆ ବିଦା କରିଦେଇଥିଲେ ନବୀନ। ଟାର୍ଗେଟରେ ରହିଗଲେ ପ୍ୟାରୀଙ୍କ ସଂସ୍ପର୍ଶରେ ଆସିଥିବା ଦଳୀୟ ନେତା। ସେହିଭଳି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବା ସ୍ୱପ୍ନ ନେଇ ଦିଲ୍ଲୀରେ ବସି ରହିଥିବା ବୈଜୟନ୍ତଙ୍କୁ ମଧ୍ୟ ସମାନ ଢଙ୍ଗରେ ଦଳରୁ ଫିଙ୍ଗି ଦେଇଥିଲେ ନବୀନ। ଯାହାପରେ ଦଳର ଏଭଳି ଦୁର୍ଦୁଲ୍ୟମାନ ଅବସ୍ଥାରେ କଳ୍ପତରୁ ଦାସ, ପୁଷ୍ପେନ୍ଦ୍ର ସିଂଦେଓ, ପ୍ରଣବ ପ୍ରକାଶ ଦାସ, ପ୍ରତାପ ଦେବ ପ୍ରମୁଖ ନବୀନଙ୍କ ଆପଣାର ହୋଇଥିଲେ ଓ ଦଳକୁ ସମ୍ଭାଳି ନେବାର ଏକ ପ୍ରକାରର ଦାୟିତ୍ୱ ଉଠାଇଥିଲେ। ସମୟକ୍ରମେ ବବି ଦାସଙ୍କୁ ଆପଣାର ଭାବେ ସଂଗଠନର ମୁଖ୍ୟ କରିଦେଇଥିଲେ ନବୀନ ପଟ୍ଟନାୟକ, ଯାହାର ଫାଇଦା ନେଇ ବବି ବି ଅନ୍ୟ ନେତାଙ୍କ ପରି ନବୀନଙ୍କ ଚିତା କାଟିବା ଆରମ୍ଭ କରିଦେଇଥିଲେ। ଏରି ଭିତରେ ହଠାତ୍ ଦଳରେ ଆବିର୍ଭାବ ହୋଇଥିଲେ ତାମିଲି ବାବୁ। ଦଳରେ ନେଗେଟିଭ ହାର୍ଟବିଟ୍ ବଢ଼ାଇ ଦେଇଥିଲେ ତାମିଲ ବାବୁ ଓରଫ ଆଇଏଏସ୍ ଭିକେ ପାଣ୍ଡିଆନ। ପାଣ୍ଡିଆନଙ୍କ ଆଇଏଏସ୍ ଚିନ୍ତାଧାରାରେ ଦଳରେ ସତେ ଯେମିତି ୟୁଜ୍ ଆଣ୍ଡ ଥ୍ରୋ ଯୋଜନା ଆରମ୍ଭ ହୋଇଯାଇଥିଲା, ଯେଉଁଥିପାଇଁ ସବୁ ନେତା ମନ୍ତ୍ରୀ ନବୀନଙ୍କ ଉପରେ ଅସନ୍ତୋଷ ଜାହିର କରିଥିଲେ। ଯାହା ଶୁଣାଯାଉଛି, ବିଜେପି ସହିତ ସାଲିସ କରି ପାଣ୍ଡିଆନ 2024 ନିର୍ବାଚନରେ ନବୀନଙ୍କ ପଛ ମାରିଦେଇ ସେ ବି ଚୁତିଆ ସାଜିଥିଲେ। ବିଜେଡିର ବେଷ୍ଟ ଫର୍ମୁଲା ପତ୍ତା କଟାକଟି, ଯେଉଁ ଫର୍ମୁଲାକୁ ଶକ୍ତି କରି ନିଜର ଦବଦବା ବଢ଼ାଉଥିଲେ ନେତା। ଦଳର କର୍ମୀ ଓ ନେତା ନବୀନଙ୍କର ଏହି ଫର୍ମୁଲାକୁ ଅସ୍ତ୍ର କରି ବଢ଼ାଉଥିଲେ ନିଜ ସାମ୍ରାଜ୍ୟ। ସରକାର ଥିଲା ନବୀନଙ୍କର, ଦଳବଳ ବଢ଼ାଉଥିଲେ ନବୀନଙ୍କ ଖାସ ଅନୁଗତ। କରି କରାଉଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ବିଜେଡିରେ ନବୀନ ହିଁ ସର୍ବେସର୍ବା ଓ ନବୀନଙ୍କର ବିକଳ୍ପ ନଥିବା ସମସ୍ତେ ଜାଣିଛନ୍ତି। ଆଉ ନବୀନ ବି ଜାଣିଛନ୍ତି ତାଙ୍କୁ ଓଭରଟେକ୍ କରୁଥିବା ନେତାଙ୍କୁ କେମିତି ତଳିତଳାନ୍ତ କରାଯାଇପାରେ। ମୁଖିଆଙ୍କର ଏହି ଫର୍ମୁଲାକୁ ଦଳର କର୍ମୀ ଓ ନେତା ବୁଝି ଯାଇଥିଲେ, ଯାହାକୁ ଆଧାର କରି ବିଜେଡିର ବଡ଼ ମୁଣ୍ଡି ହେବାକୁ ଚେଷ୍ଟା କରିଥିଲେ ଆଉ ନିଜର ପତିଆରା ବଢ଼ାଇଥିଲେ। ଅବଶ୍ୟ ଅନ୍ୟର ପତ୍ତା କାଟି ନିଜ ଆସନ ମଜବୁତ କରିବାକୁ ବସିଥିବା ସେହି ନେତା ବି ଶୋଚନୀୟ ଭାବେ ତଡ଼ା ଖାଇଥିଲେ। ଜଣେ ରାଜନୈତିଜ୍ଞ ଭାବେ ରାଜନୀତିର ପ୍ରକୃତ ଅର୍ଥକୁ ଯଦି କେହି ବୁଝିଥିଲେ, ସେଥିରେ କେବଳ ଆଉ କେବଳ ନବୀନଙ୍କ ନାଁ ହିଁ ଆସିବ। କାରଣ ରାଜନୀତିର ଅନ୍ୟ ନାଁ ହେଉଛି କୂଟନୀତି। ଆଉ ସେ ଭଲ ଭାବେ ଜାଣିଥିଲେ ଯେ ରାଜନୀତିର ପଶାପାଲିରେ ଭାବ ବିହ୍ୱଳତା ଆଉ ଦୟାର କୌଣସି ସ୍ଥାନ ନାହିଁ। କାରଣ ସେ ଜାଣିଥିଲେ ଗୋଟିଏ ଅନୁଷ୍ଠାନକୁ ବଞ୍ଚାଇ ରଖିବାକୁ ହେଲେ କାହାରିକୁ ବିଶ୍ୱାସ କରାଯାଇପାରେନି, ଯାହା ଥିଲା ତାଙ୍କର ସଫଳ ରାଜନୈତିକ ଜୀବନର ଚାବିକାଠି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମଧୁସ୍ମିତା ତ୍ରିପାଠୀ, ଫୋକସ୍ ପ୍ଲସ୍। ବର୍ଷେ ନ ପୂରୁଣୁ ରାଜ୍ୟ ବିଜେପି ସରକାରରେ କୁହୁଳିଲାଣି ଦଳୀୟ ଅନ୍ତଃକନ୍ଦଳ। ଦଳରେ କେହି କାହାକୁ ପଚାରୁନଥିବା ନେଇ ଏବେ ଆଲୋଚନା ଜୋର ଧରିଛି। ଏ ଯେମିତି ନିଜେ ଆଗକୁ ମାଡ଼ି ଚାଲୁଥିବା କଟକ ସଦର ବିଧାୟକ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ରାଜ୍ୟ ନେତାଙ୍କୁ ପଚାରୁନଥିବା ଅଭିଯୋଗ ହୋଇଛି।
କଟକ ସଦର ବିଜେପିରେ ସବୁ ଠିକ୍ଠାକ୍ ନାହିଁ। ରାଜ୍ୟରେ ବିଜେପି ସରକାରକୁ ବର୍ଷେ ପୂରିନି, କିନ୍ତୁ କଟକ ସଦର ବିଜେପିରେ ଦେଖାଦେଲାଣି ଦଳୀୟ ଅସନ୍ତୋଷ। ନୂଆକରି ରାଜନୀତିକୁ ଆସି ବିଧାୟକ ହୋଇଥିବା ପ୍ରକାଶ ସେଠୀ ଏବେ ଏହି ଦଳୀୟ ଅଶାନ୍ତିର ଅଡୁଆ ଜାଲରେ ଛନ୍ଦି ହୋଇପାରନ୍ତି। ଅବଶ୍ୟ ଏହି ଦଳୀୟ ଅନ୍ତର୍କନ୍ଦଳକୁ କିଛି ପୁରୁଣା କର୍ମୀ ଥା ଥା ମା ମା କରି ଚପାଇ ଦେବାକୁ ଚାହିଁଥିଲେ, କିନ୍ତୁ ଏବେ କଥା ଯାଇ ଦାଣ୍ଡରେ ପଡ଼ି ହାଟରେ ପଡ଼ିଲାଣି। ସଦର ଅଞ୍ଚଳର କିଛି କର୍ମୀଙ୍କ କହିବା ଅନୁଯାୟୀ, କୌଣସି ସାଂଗଠନିକ ଓ ଦଳୀୟ ପ୍ରକ୍ରିୟାକୁ ନ ମାନି ଓ ବରିଷ୍ଠ କର୍ମୀଙ୍କୁ ନ ଜଣାଇ ବିଧାୟକଙ୍କ ସହମତିରେ କିଛି ଅନ୍ୟ ଦଳର ଆମଦାନୀ କର୍ମୀଙ୍କୁ ମଣ୍ଡଳ ସଭାପତି ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯିବାର ସାଂଘାତିକ ଷଡ଼ଯନ୍ତ୍ର ଚାଲିଛି। ଆଉ ଏପରି ଅସନ୍ତୋଷକୁ ଖୋରାକ ଯୋଗାଉଛି ବରିଷ୍ଠ ଭାଜପା ନେତା ଦିଲ୍ଲୀପ ମଲ୍ଲିକଙ୍କ ସୋସିଆଲ ମିଡିଆ ବୟାନ। ଏକଥା ପହଞ୍ଚିଲା ରାଜ୍ୟ ନେତାଙ୍କ ପାଖରେ। ରାଜ୍ୟ ସଭାପତି ମନମୋହନ ସାମଲ, ସମ୍ପାଦକ ଯତୀନ ମହାନ୍ତି ଓ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତିଙ୍କୁ ଫେରାଦ ହୋଇ ସାଂଘାତିକ ତଥ୍ୟ ଦେଇଛନ୍ତି ସଦର ନିର୍ବାଚନ ମଣ୍ଡଳୀର ପ୍ରାୟ 15ଟି ପଞ୍ଚାୟତ ଓ 6ଟି ସିଏମ୍ସି ୱାର୍ଡର ଶତାଧିକ ଭାଜପା କର୍ମୀ। ଶୁଣନ୍ତୁ କ'ଣ କହୁଛନ୍ତି ପୁରୁଖା କର୍ମୀ।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯେଉଁ ସାଂଗଠନିକ ନିର୍ବାଚନ ଚାଲିଛି, ଏଥିରେ ବୁଥ କମିଟିରେ ମଧ୍ୟ ପୁରୁଣା କାର୍ଯ୍ୟକର୍ତ୍ତାଙ୍କୁ ଖୋଜାଗଲା ନାହିଁ। କୌଣସି ବୁଥରେ ବୈଠକ କରାଯାଇ ବୁଥ ସଭାପତି ଚୟନ କରାଗଲା ନାହିଁ କିମ୍ବା ମଣ୍ଡଳର ମଣ୍ଡଳ ସଭାପତି ଚୟନରେ ମଧ୍ୟ ପୁରୁଣା କାର୍ଯ୍ୟକର୍ତ୍ତାଙ୍କୁ ନିୟୋଜିତ କରାଗଲା ନାହିଁ। ବିଧାୟକ ନିଜେ ମାନେ ନିଜ ପସନ୍ଦର ଯେଉଁମାନେ ନୂଆ କରି ଭାରତୀୟ ଜନତା ପାର୍ଟିରେ 2-4 ମାସ ପୂର୍ବରୁ ଜଏନ୍ କରିଛନ୍ତି, ସେମାନେ ସେଇ କାର୍ଯ୍ୟକର୍ତ୍ତାମାନଙ୍କୁ ଲିଷ୍ଟ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟକୁ ପଠାଇଛନ୍ତି। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟିର ପୁରୁଣା କାର୍ଯ୍ୟକର୍ତ୍ତାମାନେ ଏକାଠି ହେଇକି ରାଜ୍ୟ ସଭାପତି ଆମର ଯତୀନ ଭାଇ, ଯିଏ ରାଜ୍ୟ ନିର୍ବାଚନ ଅଧିକାରୀ ଜିଲ୍ଲାର ଅଛନ୍ତି, ତାଙ୍କୁ ଭେଟିକି ଆମେ ଗୋଟାଏ ସ୍ମାରକପତ୍ର ଦେଲୁ। ୟା ବିଷୟରେ ଗୋଟେ ତଦନ୍ତ କରାଯାଉ ଏବଂ ଭାରତୀୟ ପାର୍ଟିରେ ଯେଉଁମାନେ ଯୋଗ୍ୟ ଅଛନ୍ତି ମଣ୍ଡଳ ସଭାପତି, ସେମାନଙ୍କୁ ଚୟନ କରାଯାଉ। ବିଧାୟକ ବିରୁଦ୍ଧରେ ନୁହେଁ, ଯେହେତୁ ସାଂଗଠନିକ ଏଇଟା ଜିନିଷ ଅଛି, ସାଂଗଠନିକଟା ଠିକ ଢଙ୍ଗରେ ହଉ, ସଂଗଠନର ଯେଉଁ କ୍ରାଇଟେରିଆ ଅଛି ସେ ନିୟମକୁ ପାଳନ କରାଯାଉ ଏବଂ ସଂଗଠନରେ ଯେଉଁମାନେ ଆକ୍ଚୁଆଲି ଯେଉଁମାନେ ଠିକ ସେମାନଙ୍କୁ ଏଥିରେ ମଣ୍ଡଳ ସଭାପତିର ଦାୟିତ୍ୱ ଦିଆଯାଉ। ଦେଖନ୍ତୁ, ସେ କଥା ମୁଁ ଆଲୋଚନାକୁ ନଉନି, ହେଲା କି, କିନ୍ତୁ ଆମେ ନିଜେ ଅନୁଭବ କରୁଛୁ। ଆମେ ବିଗତ ଦିନରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ କାମ କରି ଆସିଛୁ। ବିଧାୟକ ପ୍ରକାଶ ସେଠୀକୁ ନିର୍ବାଚନରେ ବହୁ ବହୁ ମାତ୍ରାରେ ସହଯୋଗ କରିଛୁ, କିନ୍ତୁ ଆମକୁ ମଧ୍ୟ ଅଣଦେଖା କରାଯାଉଛି, ଆମକୁ ଆମ ଜାଗାରେ ସମ୍ମାନ ମିଳୁନି। ସେଥିପାଇଁ ଆମେ ବିଧାୟକଙ୍କ ଠାରୁ କିଛି ଦିନ ହେଲା ଦୂରେଇକି ମଧ୍ୟ ରହିଛୁ। ଦେଖନ୍ତୁ, ସେ କଥା ତ ସମୟ କହିବ, ସମୟ କହିବ ନିର୍ବାଚନ କାହା ପରିପ୍ରେକ୍ଷୀରେ ଯିବ, କିଏ କେତେ ଦୂର ଆଗକୁ ଯିବ।
କାରଣ ହେଉଛି ଆଜି କଟକ ସଦର ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କର ବହୁତ ଅଭିଯୋଗ। ସେଇ ଅଭିଯୋଗ ଯେଉଁ ହେଇଛି, ଏଠି ବୁଥ ନିର୍ବାଚନ ହଉ ବା ସକ୍ରିୟ ସଦସ୍ୟ ହଉ, ପୁରୁଣା କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ପୂର୍ଣ୍ଣ ଅଣଦେଖା। ତାର ବିରୁଦ୍ଧରେ ଆମେ ଆଜି ରାଜ୍ୟ ସଭାପତି ଏବଂ ସଂଗଠନ ମହାମନ୍ତ୍ରୀ ଏବଂ ଯତୀନ ଭାଇ ସମସ୍ତଙ୍କୁ ଆଜି ଆମେ ଜଣେଇଲୁ ଯେ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ବହୁତ ଅସନ୍ତୋଷ। ସଂଗଠନ ଦୃଷ୍ଟିରୁ ଆମେ ଆଜି ଆସିଛୁ। ଆମର ସେଠି ବିଧାୟକ ଆମ ପାର୍ଟିର ଠିକ ଅଛି, କିନ୍ତୁ ଆମେ ସଂଗଠନ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ମନର କ୍ଷୋଭଟା ତାକୁ ସମାପନ କରିବା ପାଇଁ ଆମେ ଆଜି ରାଜ୍ୟକୁ ଆସିଛୁ।
ଯଦି ସଂଗଠନ ଓ ରାଷ୍ଟ୍ରବାଦୀ କର୍ମୀକୁ ଏଭଳି ଅଣଦେଖା କରାଯାଏ, ତେବେ ଆଗକୁ ପଞ୍ଚାୟତ ଅକ୍ତିଆର ଦଳ ପାଇଁ ଅସମ୍ଭବ ବୋଲି ଆଶଙ୍କା କରିଛନ୍ତି ଏହି ପୁରୁଖା କର୍ମୀମାନେ। ତେବେ ଦେଖାଯାଉ ରାଜ୍ୟ ନେତୃତ୍ୱଙ୍କ ଛାଟ କାମ କରୁଛି ନା ବିଧାୟକ ନିଜ ରଣକୌଶଳରେ କର୍ମୀକୁ ଏକାଠି କରିପାରୁଛନ୍ତି। Bureau report, Focus Plus.
ବିଧାନସଭା ନିର୍ବାଚନ ପୂର୍ବରୁ ଆକ୍ସନ ମୋଡ୍ରେ ଦିଲ୍ଲୀ ପୁଲିସ। ବସ୍ତି ଅଞ୍ଚଳରେ ଚଢ଼ାଉ କରି ଯାଞ୍ଚ କଲା। ଫର୍ଜି ପରିଚୟ ପତ୍ର କରିବା ସହ 11 ଜଣଙ୍କୁ ଗିରଫ କଲା ଦିଲ୍ଲୀ ପୁଲିସ। ଯାଞ୍ଚ ବେଳେ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ଭାରତୀୟ ନାଗରିକ ଦର୍ଶାଇଥିବା ଜଣାପଡ଼ିଛି। ତେବେ ନିର୍ବାଚନରେ ଏମାନଙ୍କ ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଆଜି ବିଳମ୍ବିତ ରାତିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ସବୁଠି ଚାଲିଛି ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କର ବିଶେଷ ପ୍ରସ୍ତୁତି। ଚର୍ଚ୍ଚମାନଙ୍କରେ ଯୀଶୁଙ୍କ ଆଗମନ ପାଇଁ ସଭିଏଁ ଉତ୍ସାହିତ। ମଧ୍ୟରାତ୍ରିରେ ଚର୍ଚ୍ଚ ପ୍ରାର୍ଥନା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଏନେଇ ଭୁବନେଶ୍ୱର ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅର୍ଚ୍ଚିତା।
ରାତି ପାହିଲେ ବଡ଼ଦିନ, ସମସ୍ତଙ୍କ ମୁହଁରେ ଉତ୍ସାହ ଆଉ ଖୁସିର ମାହୋଲ। ଖାଲି ଓଡ଼ିଶା ନୁହଁ, ସାରା ବିଶ୍ୱ ପାଳନ କରିବାକୁ ଯାଉଛି କାଲି ଖ୍ରୀଷ୍ଟମାସ, ଯେଉଁଟାକି ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନକୁ ଆମେ ବଡ଼ଦିନ ବା ଖ୍ରୀଷ୍ଟମାସ ବି ପାଳନ କରିଥାଉ। ତ ଆଜି ମୁଁ ଆସି ପହଞ୍ଚି ଯାଇଛି ସତ୍ୟନଗର ପାଖରେ ଥିବା ଆମର ଯେଉଁ କ୍ୟାଥଲିକ୍ ଚର୍ଚ୍ଚ ଠାରେ। ଚାଲନ୍ତୁ, ଦେଖିପାରୁଥିବେ କେମିତି ମାନେ ସୁନ୍ଦର ଭାବରେ ମାନେ ଡେକୋରେସନ୍ କାମ ଆରମ୍ଭ ହେଇଗଲାଣି, ବହୁତ ଖ୍ରୀଷ୍ଟମାସ ଟ୍ରି ରେଡି ହେଇଗଲାଣି। ତ ଦେଖିପାରୁଥିବେ, ଆମେ ଭିତରକୁ ଏବେ ଯିବା, ଭିତରେ ଆମର ଯିଏ ଫାଦର ଅଛନ୍ତି ତାଙ୍କ ସହିତ କଥା ହେବା, କେମିତି କ'ଣ ଭାବରେ ଡେକୋରେସନ୍ ଚାଲିଛି, ପ୍ରିପାରେସନ୍ କେମିତି କ'ଣ ଭାବରେ ଚାଲିଛି ଆଉ କାଲି ପାଇଁ କେମିତି କ'ଣ ଗାଇଡ଼ଲାଇନ୍ସ ଅଛି, ସେ ବିଷୟରେ ଡିଟେଲ୍ସ ତାଙ୍କ ସହିତ ଆମେ କଥା ହେବା। ତ ଏବେ ଦେଖିପାରୁଥିବେ ପୁରା ମାନେ ସୁନ୍ଦର ଭାବରେ ଡେକୋରେସନ୍ ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ ଆମର ଯେଉଁ ଚର୍ଚ୍ଚର ଯେଉଁ ଷ୍ଟେଜ୍ ଅଛି, ସେ ଭିତରେ ସୁନ୍ଦର ସଜାସଜି ହେଉଛି। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା, କିପରି ଭାବରେ କାଲି ପାଇଁ ପ୍ରିପାରେସନ୍ ଚାଲିଛି, ପ୍ଲାନିଂଟା କେମିତି କ'ଣ ଅଛି। କାରଣ କାଲି ତ ଗହଳି ବହୁତ ଭାବରେ ଦେଖା, କେବଳ ଯେ ଖ୍ରୀଷ୍ଟିଆନ ଲୋକ ଆସିବେ ସେଇଟା ନୁହଁ, ବହୁତ ସାରା ଓଡ଼ିଆ ଲୋକ ଯେଉଁମାନେ କି ଏଇ ପର୍ବ, ଏଇ ଫେଷ୍ଟିଭାଲଟାକୁ ବହୁତ ଖୁସିରେ ପାଳନ କରିଥାନ୍ତି ତ ସମସ୍ତେ ଅନେଇଥାନ୍ତି କେବେ ଖ୍ରୀଷ୍ଟମାସ ଆସିବ, କାହିଁକିନା ଖ୍ରୀଷ୍ଟମାସଟା ଆମର ନ୍ୟୁ ଇୟର୍ର ପୂର୍ବରୁ ସେଲିବ୍ରେସନ୍ ହେଇଯାଏ। ତ ତାକୁ ନେଇକି ସମସ୍ତେ ଉତ୍ସାହ ମୁଖର ଅଛନ୍ତି। ତ ଏବେ ଆମ ପାଖରେ ଆସି ପହଞ୍ଚିଛନ୍ତି ଖ୍ରୀଷ୍ଟମାସ ଆମର ଯିଏ ଚର୍ଚ୍ଚ ଯିଏ ଫାଦର ଅଛନ୍ତି, ତାଙ୍କ ସହିତ କଥା ହେବା ଯେ କେମିତି କ'ଣ ଭାବରେ କାଲିର ଆୟୋଜନ ଅଛି। ସାର୍, ଫୋକସ୍ ପ୍ଲସ୍କୁ welcome କରୁଛି।
ମୁଁ ଫାଦର ଅଜୟ ସଭା ସୁନ୍ଦର, ଏଇ ସତ୍ୟନଗର ଚର୍ଚ୍ଚର ମୁଖ୍ୟ ଯାଜକ। ଆଜି ମଧ୍ୟରାତ୍ରିରେ ଯୀଶୁ ଜନ୍ମ ହେଲେ, ତେଣୁ ଆମମାନଙ୍କୁ ସବୁ ପ୍ରସ୍ତୁତ ଚାଲିଛି। ଯେପରି ଆପଣମାନେ ଦେଖୁଥିବେ ଯେଉଁ ଗୋଶାଳା, ଯେଉଁଠି ଯୀଶୁ ଆସିଲେ, ଯେଉଁଠି ଯୀଶୁ ଜନ୍ମ ନେଲେ। ଆଉ ଆମେ ଜାଣୁଛୁ, ସେମାନେ ଯେତେବେଳେ ଜୋସେଫ ଏବଂ ମାରିଆ ତାଙ୍କର ବାପା ମା ଦ୍ୱାର ଦ୍ୱାର ଖୋଜୁଥିଲେ ଆଶ୍ରୟ ପାଇଁ ରାତ୍ରି ମଧ୍ୟରେ, ଆଉ ସେଇ ସମୟରେ ଏ ପ୍ରକାର ଗୋଟିଏ ଗୋଶାଳା ହିଁ ତାଙ୍କ ପାଇଁ ଥିଲା। ଆଉ ସେଇଠି ସେଇଟା ଚାଲିଛି ପ୍ରସ୍ତୁତି। ପୁଣି ଯେମିତି ଆମର ଖ୍ରୀଷ୍ଟମାସ ଟ୍ରି ଅଛି, ଆଉ ଯେଉଁଟାକି ଗୋଟେ ଆନନ୍ଦ ଉଲ୍ଲାସର ଚିହ୍ନ, ଯେଉଁ ଟ୍ରେଡ଼ିସନ୍ ପରମ୍ପରାରେ ସେଇଟା ଚାଲିଛି। ଆଉ ତା ସାଥେ ସାଥେ ମଧ୍ୟ ଯେଉଁଠି ଉପାସନା ହେବ, ଆମର ଏଇ ସ୍ଥାନରେ ପୂଜା ହେବ, ସେଇଟା ମୁଖ୍ୟ। ସେଇଥିପାଇଁ ଆଜି 10ଟାରୁ ଆମର ଆରମ୍ଭ ହେଉଛି। ଆଉ ସବୁ ସାଜସଜ୍ଜା ଚାଲିଛି, ଆଲୋକମାଳା ଚର୍ଚ୍ଚର ଚତୁର୍ଦିଗରେ, ଆଉ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି। ଆପଣ ଯେପରି କହିଲେ, ଯୀଶୁ କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ନାହିଁ ବା ଯିହୁଦୀମାନଙ୍କ ପାଇଁ ନାହିଁ, ସମସ୍ତ ମାନବ ଜାତି ପାଇଁ ଆସିଲେ। ତେଣୁ ସମସ୍ତଙ୍କ ମଧ୍ୟରେ ସେ ଉନ୍ମାଦନା ଉଲ୍ଲାସ ଚାଲିଛି। ଆଉ ଆସିବେ ଯେଉଁମାନେ ତ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, କୌଣସି ପ୍ରକାର ନାହିଁ କି ଯେଉଁ ବାହାରୁ ବି ଆସିବେ ସମସ୍ତେ, ସେମାନଙ୍କୁ ମଧ୍ୟ ଆମେ welcome କରୁଛୁ ବହୁତ। ଇନଫ୍ୟାକ୍ଟ କାଲିକି ସନ୍ଧ୍ୟା 3ଟା ପରେ ପରେ ବହୁତ ବାହାରୁ ହିଁ ଆସନ୍ତି, ସବୁ ଲୋକମାନେ ଆସନ୍ତି, କ୍ୟାଣ୍ଡେଲ୍ ନେଇ ଆସନ୍ତି, ଗୋଲାପ ଫୁଲ ଦେଇ ଆସନ୍ତି। ସେମାନେ ମଧ୍ୟ ଭକ୍ତି ଶ୍ରଦ୍ଧା ସମ୍ମାନ ଜଣେଇଥାନ୍ତି। ତ ସେଇଥିପାଇଁ ଆମେ ପ୍ରଶାସନର ସାହାଯ୍ୟ ମଧ୍ୟ ଆମେ ନେଇଛୁ, ସେମାନଙ୍କୁ ଇନଫର୍ମେସନ୍ କରିଛୁ। ସେମାନେ ମଧ୍ୟ ପ୍ରତିବର୍ଷ ଆସି ଆମମାନଙ୍କୁ ସହଯୋଗ କରନ୍ତି ଶାନ୍ତି ଶୃଙ୍ଖଳା ସହିତ। ଆଶା ଓ ବିଶ୍ୱାସ କରୁ ଏଥର ମଧ୍ୟ ସେମାନେ ତାଙ୍କର କାର୍ଯ୍ୟ କରିବେ। ଏ ବର୍ଷ ନୂଆ ଆମର ଯେଉଁଠି ଉପାସନା ହେବ, ଏଇ ସ୍ଥାନଟି ତିଆରି ଚାଲିଛି, ତେଣୁ ଟେମ୍ପୋରାରୀ ଭାବେ ଆମେ ଆରେଞ୍ଜ କରୁଛୁ। ଆଉ ସେଇଟା ବି ପ୍ରତି ସମୟରେ କିଛି ନୂଆ ଆସିଥାଏ। ଆଉ ନୂଆ ହେଲା ସେଇ ସ୍ଥାନ, ଆମର ସ୍ଥାନଟି ଟିକେ କାମଟା ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ଆଉ ତଥାପି ତାକୁ ସୌନ୍ଦର୍ଯ୍ୟ କରିବା ପାଇଁ ତାହା ମଧ୍ୟ ଚାଲିଛି, ଡେକୋରେସନ୍ ଚାଲିଛି। ଆଉ ପ୍ରତିଥର ତ ନୂଆ, ଏ ପ୍ରକାର ଏକ ଜନ୍ମଦିନରେ ସମସ୍ତେ ନୂଆ ଭାବ, ନୂଆ ମନରେ ଯେଉଁ ଉନ୍ମାଦନା ଉଲ୍ଲାସ ଆସୁଛି, ସବୁକିଛିରେ ନୂଆ। କେବଳ ବାହ୍ୟିକ ଯେଉଁ ଯେମିତି ଖାଦ୍ୟ ବା କେକ୍ କାଟିଂ ହେବ। କାଲିକି ଆମେ ରାତ୍ରି 12ଟା ସମୟରେ ଆମର ଯେତେବେଳେ ଜନ୍ମର ଉପାସନା ଶେଷ ହେବ, ତାପରେ ନଚେତ୍ କାଲିକି ସକାଳ ବେଳେ ମଧ୍ୟ ଆମର ଅଛି, 8ଟା ପରେ 10ଟା ସମୟରେ ହେବ କ୍ୟାଣ୍ଡେଲ୍ ଲାଇଟ୍। ଆଜି ରାତି 10ଟା ବେଳେ, 10ଟାରୁ ଗୋଟେ ଘଣ୍ଟା ପ୍ରାୟ କାରୋଲ ସିଙ୍ଗିଂ କହୁଛୁ, ଅର୍ଥାତ୍ ସ୍ୱର୍ଗର ଦୂତମାନେ ମଧ୍ୟ ଗୀତ ଗାଇଥିଲେ, ଶାନ୍ତିର ଗୀତ ଗାଇଥିଲେ। ଯେତେବେଳେ ପ୍ରଭୁ ଯୀଶୁ ଆସୁଛନ୍ତି ଶାନ୍ତିର ସନ୍ଦେଶ ନେଇକି, ଆଉ ସେଇ ସ୍ୱର୍ଗର ଦୂତମାନେ ସେଇ ଗୀତ ଗାନ କରିଥିଲେ। ତାହା ହିଁ ଆମର ଭାଇ ଭଉଣୀମାନେ ବିଭିନ୍ନ ଭାଷାରେ ସେମାନେ ଗାନ କରିବେ 10ଟା ସମୟରେ। ଆଉ 10ଟା ସମୟରେ ଆରମ୍ଭ ହେବ, ପ୍ରାୟ ଘଣ୍ଟାଟେ କାରୋଲ ସିଙ୍ଗିଂ କହୁଛୁ। ତାପରେ ପରେ ଉପାସନା ଆରମ୍ଭ ହେବ। ସେଟା welcome, କାରଣ ସମସ୍ତେ ଚିହ୍ନୁଛନ୍ତି, ଜାଣୁଛନ୍ତି। ସେ କେବଳ ଯେପରି ମୁଁ କହିଲି ପ୍ରଥମେ, ସମସ୍ତଙ୍କ ମନରେ ମୁଁ ମଧ୍ୟ ନିମନ୍ତ୍ରଣ ପାଇଲିନି ବିଭିନ୍ନ ଜାଗାକୁ ଯିବା ପାଇଁ, କିନ୍ତୁ ସମୟ ବହୁତ ବ୍ୟସ୍ତ। ସେଇଟା ଆମକୁ ମଧ୍ୟ ଆନନ୍ଦ ଦିଏ, କାରଣ ସେମାନେ ମଧ୍ୟ ଚିହ୍ନିଛନ୍ତି। କେବଳ ଯେ ୟୁରୋପ, ଆମେରିକା ସେଇଟା ନାହିଁ, ଭାରତ ସମସ୍ତଙ୍କ ପାଇଁ। ତେଣୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରଭୁ ଯୀଶୁ ଯେଉଁ ପ୍ରେମ ଦେଖେଇଲେ, ଆଉ ସେ ବି ଗୋଟେ ବଢ଼େଇ ପିଲା, ଗୋଟେ ସାଧାରଣ ପରିବାରରୁ, କିନ୍ତୁ ତାଙ୍କୁ ସମସ୍ତେ କାହିଁକି ଚିହ୍ନିଲେ? କ'ଣ ସେ କିଛି ଭିନ୍ନ କଲେ ଅନ୍ୟମାନଙ୍କ ଠାରୁ? ସେ କେବଳ ସାଧାରଣ ଜଣେ ମନୁଷ୍ୟ ହେଲେ ମଧ୍ୟ ସେ ଈଶ୍ୱର ଥିଲେ। ସେ ଈଶ୍ୱର ମନୁଷ୍ୟ ପାଖକୁ ଆସୁଛନ୍ତି ମନୁଷ୍ୟର ଦୁର୍ଦ୍ଦଶା, ଦୁଃଖ କଷ୍ଟରେ ସହଭାଗୀ ହେବା ପାଇଁ। ଯେପରି ଅନ୍ୟମାନେ ମଧ୍ୟ, ଯେପରି ଆମେମାନେ ଯେଉଁମାନେ ବିଶ୍ୱାସ କରୁଛୁ, ଅନେକ ଆଶା ଅଛି। ଦରିଦ୍ର ହେଲେ ମଧ୍ୟ ଯେତେବେଳେ ଗୁହାଳ କୁଣ୍ଡାକୁ ଆମେ ଦେଖିବୁ, ଅନେକ ଆଶା ଯେ ଏଇ ଜୀବନରେ ବଞ୍ଚିବା ମାତ୍ରେ ଦାରିଦ୍ରତା ମଧ୍ୟ ଆସିପାରେ, କଷ୍ଟ ଆସିବା ସମୟରେ କୃଷକୁ ଦେଖୁଛୁ, ଆଉ ଏଗୁଡ଼ାକ ଅନେକ ଆଶା ଭରିଦିଏ। ତେଣୁ ସମସ୍ତଙ୍କ ମନରେ ଯେକୌଣସି ଭାବନା ହେଉନା କାହିଁକି, ସମସ୍ତଙ୍କୁ welcome କରାଯାଉଛି। ଆଉ ମୁଁ ମଧ୍ୟ ହାପି ଖ୍ରୀଷ୍ଟମାସ ସମସ୍ତଙ୍କୁ ଜଣାଏ, ଅଭିନନ୍ଦନ, ଶୁଭେଚ୍ଛା ପ୍ରତ୍ୟେକଙ୍କ ପାଇଁ। ଯୀଶୁଙ୍କର ଜନ୍ମ ଆମ ସମସ୍ତଙ୍କ ପାଇଁ ଆନନ୍ଦ ଏବଂ ପ୍ରେମ, ପ୍ରେମର ବାର୍ତ୍ତା ସମସ୍ତେ କରନ୍ତୁ, ପରସ୍ପରକୁ ପ୍ରେମରେ ଆଦର କରନ୍ତୁ, ଗ୍ରହଣ କରନ୍ତୁ। ଏଇଟା ହିଁ ଆମମାନଙ୍କର ବା ଯୀଶୁଙ୍କର ବାଣୀ।
ଆପଣ ଏବେ ଶୁଣୁଥିଲେ ଯେ ଆମର ଯେ ଚର୍ଚ୍ଚ ଯେ ଫାଦର ଅଛନ୍ତି, ସେ ଯେଉଁ ପ୍ରକାର ବାର୍ତ୍ତା ଦେଲେ ଯେ ସମସ୍ତେ ସ୍ୱାବଲମ୍ବୀ, କେବଳ ଯିଏ କେବଳ ଖ୍ରୀଷ୍ଟିଆନ ଲୋକ ଆସିକିରି ଯେ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ ସେଲିବ୍ରେସନ କରୁଛି ତା ନୁହେଁ, ସମଗ୍ର ବିଶ୍ୱ ଏବେ ସେଲିବ୍ରେସନ କଲାଣି, ବଡ଼ଦିନ ସେଲିବ୍ରେସନ ହେଉଛି। ତ ତାକୁ ନେଇକି ସମସ୍ତେ ଏବେ ପୁରା ବିଶ୍ୱ ଏବେ ଉତ୍ସବ ମୁଖର ହେଇସାରିଲାଣି। କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ମୁଁ ଅର୍ଚିତା, ଫୋକସ୍ ପ୍ଲସ୍।
ଫୋକସ୍ 7କୁ ଏଇଠି ରଖୁଛୁ, ଧନ୍ୟବାଦ।